ଅଖଣ୍ଡ ଓଡ଼ିଶାର 4.5 କୋଟି ଜନସାଧାରଣ, ଆପଣମାନଙ୍କର ସାମ୍ନାରେ ଆଜ ଆମର ସ୍ୱାସ୍ଥ୍ୟ ଅବସ୍ଥାର ବିପର୍ଯ୍ୟସ୍ତ ଚିତ୍ର ନିଜେ ବିଜେଡି ସରକାର ଯେନ୍ଟା ପ୍ରମାଣ ଦେଇଛନ୍, ଆପଣମାନଙ୍କର ସାମ୍ନାରେ ସେଟା ଥଉଛେ ଆଜ୍ଞା। ଯେ ଦେଖୁନ୍, ବିଗତ ଦିନେ 2 ଦିନ ତଲେ ପୂର୍ବତନ ଆମର ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ଗ୍ୟାସ ଟ୍ୟାଙ୍କର ଗାଡ଼ି ସାଙ୍ଗେ ପିଟି ହେଇକରି ତାଙ୍କର ଗାଡ଼ିର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆର୍ ସେ ରେଢ଼ାଖୋଲରେ ପହଲା ଚିକିତ୍ସିତ ହେଲେ, ତାପରେ ତାହାକୁ ସମ୍ବଲପୁର ଅଣାଗଲା। ଯେ ସମ୍ବଲପୁରେ କି ବରଗଡ଼େ ଇନୁ ଡାକ୍ତର ନାଇନ ବୋଲିକରି ପ୍ରସନ୍ନ ବାବୁକେ ଏୟାରଲିଫ୍ଟ କରାହେଲା ଭୁବନେଶ୍ୱରକେ ଆଜ୍ଞା। ଇଟା ଆମର ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ଚିତ୍ର। ଜୁହାର, ମୁଇଁ ମହେଶ ପଣ୍ଡା, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସତ କହେଲେ ଛାତି ଫାଟିର ଗୋଟେ ନୂଆ ଅଧ୍ୟାୟକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ ଆଜ୍ଞା। ଓଡ଼ିଶାର ମୋର ମା ମାଉସୀ, ମୋର ନାନୀ ବହେନ, ମୋର ନବଯୁବକ ଭାଇ ବହେନ ମାନେ, ମତେ ଦେଖୁଥିବାର ମୋର ବଡ଼ ବଡ଼ଖା ମାନ୍ତା ଲୋକମାନେ, ଯେ ଆଜ୍ଞା ତିଲେ ମାତ୍ର ନଖ ଟିପି ଏତକି ବି ଅସତ ନାନ ଆଜ୍ଞା। ନିଜେ ଯେନ୍ଟା 25 ବର୍ଷ ସ୍ଥିର ସରକାର ଯେନ୍ ସାର୍ଟିଫିକେଟ ନିଜେ ନିଜକେ ଦେଇ ହେଇଛନ୍ ଯେ ଇମାନେ 5T ରୂପାନ୍ତରୀକରଣ କରିଛୁ ବୋଲଛନ୍, ସାତ ସାତ ମହଲାର ଗୋଟେ ଗୋଟେ ନୂଆ ନୂଆ ବିଲ୍ଡିଂ ନିର୍ମାଣ କରିଛନ୍ ଆଜ୍ଞା। ଯଦି ସେ ବିଲ୍ଡିଂ ରେ ଡାକ୍ତର ଥିତେ, ତାହେଲେ ପ୍ରସନ୍ନ ବାବୁକେ କାଁ ହେଲା ଯେ ଉଡ଼ାଜାହାଜ ଜରିଆରେ ସିଧା ନିଆ ହେଇଥିତା ଭୁବନେଶ୍ୱରକେ? ଓଡ଼ିଶା ସରକାରକେ ମୁଇଁ ପଚରାବାର କେ ଚାହୁଁଛେ, 5T chairman V K Pandian ବାବୁକେ ପଚରାବାର କେ ଚାହୁଁଛେ, କାଣା ଆମର ଭୀମସା କଲେଜରେ ଡାକ୍ତର ନାଇନ କାଏଁ? ଏନିର ଯନ୍ତ୍ରପାତି ଉନ୍ନତ ଧରଣର ନାଇନ ବୋଲିକରି ଆପଣ ମାନେ ଗୋଟେ ଛିଟିଆ ମିଟିଆ କେସ୍ କେ ବି ସିଧା ଭୁବନେଶ୍ୱର ପଠେଇ କରି ଇଟା ଆଜକା ପ୍ରମାଣ କରିନେଲେ ଯେ ଆମର ଇନିଟା ଲୋକଟା ଲୋକ ନୁହେସୁ, ମାଛି ଗୁଣ୍ଡିଆ ଜନ୍ମ ନେଇଛୁ ଆର୍ ହେନ୍ତା ହିସାବେ ମରୁଛୁ ଆଜ୍ଞା। ଦେହେ ଯଦି ଲାଜ ସରମ ମାନ ମହତ ଇଜ୍ଜତ ମର୍ଯ୍ୟାଦା ଥିବା ବୋଲେ ଯେନ୍ଟା ହଉଛେ କାଲ ସକାଲୁ ଆମର କଥାକେ ଆପଣ ମାନେ ସତ୍ କରି କରି ସେ ଚିତ୍ରକେ ପରିବର୍ତ୍ତନ କରବାର କେ ଗୋଟେ ପ୍ରୟାସ ଆରମ୍ଭ କରୁନ୍ ଆଜ୍ଞା। ସ୍ୱାସ୍ଥ୍ୟ ବିଭାଗରେ ଯିଏ ବି ସଚିବ ଅଛନ୍, ଆର୍ ସିଧାସଳଖ ତ ମୁଇଁ ମୁଖ୍ୟମନ୍ତ୍ରୀକେ କହେମି, ମତେ ଦେଖୁଥିବାର ମୋର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଇଁ ହାତ ଯୋଡ଼ି କରି ଗୋଟେ ଜିନିଷ କହୁଛେ ଆର୍ ସତ୍ ସାଙ୍ଗେ ସବୁଦିନେ ପରିଚିତ କରୁଥିମି ଆଜ୍ଞା, ଯେ ଆପଣମାନେ ଦେଖୁନ୍, ଆଜ ଦିନ ତକ ଇତିହାସ ସାକ୍ଷୀ ଅଛେ ଆଜ୍ଞା। ଆଜ ଦିନ ତକ ରାଜନୀତି ତିଆର ହେଲା ଦିନୁ କେତେଟା ଗରିବ ଦୁଃଖୀକେ ଓଡ଼ିଶା ସରକାର ଏୟାରଲିଫ୍ଟ କରି କରି ନେଇଛେ, ଉଡ଼ାଜାହାଜ ଜରିଆରେ ନେଇଛେ ଭୁବନେଶ୍ୱରକେ? କେତେଟା ଗରିବ ଦୁଃଖୀକୁ ନେଇଛେ ଆଜ୍ଞା? କାଣା ଆମରି ଗରିବ ଦୁଃଖୀର ଜୀବନର ମୂଲ୍ୟ କାଣା କିଛି ନାଇଁ କେ? ଯେନ୍ ମାନେ ଭୋଟ ଦଉଛୁ ଆର୍ ଏମଏଲଏ ଏମପି ଆମେ ତିଆର କରୁଛୁ, ଆପଣ ମାନେ ଦେଖୁନ୍, ମୋର ବିଜେଡି ଦଳର ଭାଇ ବହେନ ମାନେ, ମୋର ମିଶନ ଶକ୍ତିର ମୋର ମା ମାଉସୀ ମାନେ, ଆପଣ ମାନେ ଦେଖୁନ୍, ଆମର ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ଗୋଟେ ନଗ୍ନ ଚିତ୍ର ଦେଖୁନ୍ ଯେ ପୂର୍ବତନ ମନ୍ତ୍ରୀ ଥିଲେ ବୋଲିକରି, ବିଜେଡି ଦଳର ନେତା ଟିଆନ ବୋଲିକରି ଡକ୍ଟର ମାନେ କହୁଛନ୍ ଆଜ୍ଞା। ନ୍ୟୁଜ ଚ୍ୟାନେଲରେ ଆମେ ଶୁଣୁଛୁ ଆର୍ ଦେଖୁଛୁ ସିଧାସଳଖ ଯେ ନାକେ ଦୁଇଟା କି ଚାରିଟା ଷ୍ଟିଚ୍ ଲାଗିଛେ, ମୁଣେ ଗଭୀର ଆଘାତ ହେଇଛେ, ଟୋଟାଲ 34ଟା ଷ୍ଟିଚ୍ ଲାଗିଛେ, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ତାକର ଭଲ ଅଛେ ବୋଲି ଡାକ୍ତର ମାନେ କହୁଛନ୍। ତାରପରେ ବି ତାହାକୁ ଏୟାରଲିଫ୍ଟ କରାହେଲା, କାଁ କରି ତାକର ଜୀବନଟା ମୂଲ୍ୟବାନ ହେ। ମୁଇଁ ତ ଆଜ୍ଞା ଗୋଟେ ଜିନିଷ କହେମି, ମୋର ତରଫରୁ ଆର୍ ମୋର ଚ୍ୟାନେଲ ତରଫରୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସତ କହେଲେ ଛାତି ଫାଟେ ତରଫରୁ ଆର୍ ମୋର ପରିବାର ତରଫରୁ ବି ମୁଇଁ ପ୍ରସନ୍ନ ବାବୁଙ୍କର ଆଶୁ ଆରୋଗ୍ୟ କାମନା କରୁଛେ ଆଜ୍ଞା। ସେ ଆଗରୁ କଥା ଥିଲା ପଶ୍ଚିମ ଓଡ଼ିଶାର ଉଦୀୟମାନ ରାଜନୀତିଜ୍ଞ ପ୍ରସନ୍ନ ବାବୁ ବୋଲୁଥିଲେ, କିନ୍ତୁ ଗୋଟେ ଜିନିଷ ଏଠାନୁ ମୁଇଁ କହି ନଉଛେ, ଯେନ୍ ମାନେ ବି ଭୋଟରେ ଆଶାୟୀ ପ୍ରାର୍ଥୀ ଅଛ କି ଏମଏଲଏ ଏମପି ଅଛ, କେନ୍ସି ବି ଦଳର ହେଇତ, ଜନତା କେ ଆର୍ ଜନାର୍ଦ୍ଦନ ନେ ବୋଲବେ ଆଜ୍ଞା। ଯଦି ଜନତା ଭଗବାନ ହେଇଥିତା, ଯଦି ଜନତା ଆପଣମାନଙ୍କର ଭାଗ୍ୟ ନିର୍ଦ୍ଧାରିତ କରୁଥିତା, ତାହେଲେ କେତେଟା ଗରିବ ଦୁଃଖୀକେ ଓଡ଼ିଶାର 25 ବର୍ଷର ସ୍ଥିର ସରକାର ଆପଣ ଏୟାରଲିଫ୍ଟ କରେଇଛନ୍ ଆଜ୍ଞା? ଆମର ଇନୁ ଡାକ୍ତର ନାଇନ କେ? ଯେନ୍ ଡାକ୍ତର ମାନେ ଅଛନ୍ ସେମାନେ ମୁରୁଖାନ କେ, ପାଠ ସାଠ ନାଇଁ ପଢି କେ? ଇଟା ଆପଣ ଆଜକା ପ୍ରମାଣ କରିନେଲେ ଯେ ଭୀମସା କଲେଜରେ ଲକ୍ଷ ଲକ୍ଷ ଛୁଆ ତାଙ୍କର କ୍ୟାରିୟର ତିଆର କରି କରି ବିଭିନ୍ନ ଜାଗାରେ ବିଦେଶରେ ବି ଡକ୍ଟର ହଉଛନ୍। ପ୍ରମାଣ ତ ଇଟା କଲେ। ଆର୍ ମୋର ଓଡ଼ିଶାର 4.5 କୋଟି ମୋର ଭାଇ ବହେନ, ମା ମାଉସୀ, ମୋର ବଡ଼ ବଡ଼ଖା ମାନ ମାନତା ଲୋକ, ଆପଣ ମାନେ ସିଧା ସିଧା ଦେଖୁନ୍ ଆଜ୍ଞା, ପୂର୍ବତନ ମନ୍ତ୍ରୀ ଜଣେ ଆନ ବୋଲିକରି ତାକର ଜୀବନର ମୂଲ୍ୟ ଅଛେ ଖାଲି।
ଯେ ତାହାକୁ ଏୟାରଲିଫ୍ଟ କରାହେଲା, ଆର୍ ଇଥିର୍ ଲାଗି କରାହେଲା ଆଜ୍ଞା। ହୁଏତ ଆମର ଇନିର୍ ଡାକ୍ତର ମାନେ ପାଠ ନାଇଁ ପଢିଥିବେ କିମ୍ବା ମୁରୁଖ ଥାପ କରିଥିବେ, କିମ୍ବା ଆମର ଇନିର୍ ଅଞ୍ଚଳର, ଇ ଅଞ୍ଚଳର ଡାକ୍ତରଖାନାରେ ଉନ୍ନତ ଧରଣର ଯନ୍ତ୍ରପାତି ନାଇଁ ଥିବା କି ଚିକିତ୍ସା ସୁବିଧା ନାଇଁ ଥିବା, ଇଟା ସିଧାସଳଖ ପ୍ରମାଣ କରିନେଲେ। ଇଟା ମୁଇଁ ସତ୍ କହୁଛେଁ କି ଅସତ୍ କହୁଛେଁ, ଆପଣମାନେ ବିଚାର କରବେ ଆଜ୍ଞା। ଯେ ଗୁଟେ ଯେ ସାଧାରଣ ନାଗରିକ ଟଙ୍କା 1000 ଆର୍ ବେଗ ଗୁଟେ ତ ଠଗୁଛନ୍, ବାର୍ଦ୍ଧକ୍ୟ ଭତ୍ତା ବଢ଼ାଲୁ ବୋଲିକରି ଠଗୁଛନ୍, ମିଶନ ଶକ୍ତିର ମହିଳା ମା ମାନକୁ ବ୍ଲେଜର ଖଣ୍ଡେ ଆର୍ ଟଙ୍କା 1000 ଦେଇକରି ଠଗୁଛନ୍। କେତେଟା ମହିଳା ମା ମାନକୁ ମୋର ବିଜେଡି ଦଳର ନେତା ମାନେ, କେତେଟା ମହିଳା ମିଶନ ଶକ୍ତିର ମା ମାନକୁ ଆପଣ ମାନେ ଏୟାରଲିଫ୍ଟ କରି କରି ଭୁବନେଶ୍ୱର କଟକ ନେଇଛନ୍ ଆଜ୍ଞା? କେତେଟା ଗରିବ ଦୁଃଖୀ, କେତେଟା ସାଧାରଣ ଭୋଟରକେ ଆପଣ ଏୟାରଲିଫ୍ଟ କରି କରି ନେଇଛନ୍? କାହାକୁ ନେନ୍ ନାଇଁ ଆଜ୍ଞା। ଆମର ଜୀବନ ହେନ୍ତା ଗରିବ ଦୁଃଖୀର ଜୀବନ ମାଛି ଗୁଣିଆ ବାଗିର ପଲେଇ ଯାଉଛେ। କିଏ ପଚରା ଗରିବ ଦୁଃଖୀକେ ଆଜ୍ଞା? କିନ୍ତୁ ଆଜ୍ ଯେନ୍ ନିର୍ବାଚନ ବିଗୁଲଟା ବାଜିଛେ, ଆଜ୍ ଯେନ୍ କୋଡ ଅଫ କଣ୍ଡକ୍ଟ, ଆଦର୍ଶ ଆଚରଣ ବିଧି ଲାଗୁ ହେଇଛେ, ଆଜ୍ ଠାନୁ ନେତା ମାନଙ୍କର ଏତକର ରକମ ବାହାରବା, ଆର୍ ଘର ଘର ଦ୍ୱାର ଦ୍ୱାର ବୁଲି କରି ଆଡ଼େ ଟେଢ଼େ ଯେନ୍ ଭିକ୍ ମାଗଲା ବାଗିର ଯେନ୍ ମାନେ ଆସିକରି ବାଥରୁମ ନୁ ଜୁହାର କରବେ, ମୋର ମା ମାଉସୀ ମାନେ, ମୋର ନବଯୁବକ ଭାଇ ବହେନ ମାନେ, ମତେ ଦେଖୁଥିବାର ମୋର ଦର୍ଶକ ବନ୍ଧୁ ମାନେ, ପ୍ରତ୍ୟେକ ଲୋକ କ୍ୱେଶ୍ଚନ କରୁନ୍ ଯେ ଆମର ଜୀବନର ମୂଲ୍ୟ ଅଛେ କି ନାଇନ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୁଟେ ଗୁଟେ ଉଡ଼ାଜାହାଜ ଥୁଆ ହଉ ଆଜ୍ଞା, ଯଦି ଏମର୍ଜେନ୍ସି ପଡୁଛେ, ଗରିବ ଦୁଃଖୀ ବି ସେତୁ ଯେନ୍ତା ଯାଇ ପାରୁଥନ୍। ଯଦି ଡାକ୍ତରଖାନାରେ ଡାକ୍ତର ଦେଇଥିତ, 25 ବର୍ଷର ମୋର ସ୍ଥିର ସରକାର ଯଦି ଡାକ୍ତରଖାନାରେ ଡାକ୍ତର ଦେଇଥିତ, ଉନ୍ନତ ଧରଣର ଯନ୍ତ୍ରପାତି ଥିତା, କି ଆଜକା ପ୍ରସନ୍ନ ବାବୁ ବାଗିର ଲୋକ ଯଦି ସରକାରୀ ଡାକ୍ତରଖାନାକେ ଚିକିତ୍ସା ହେବାର କେ ଆଉଥୁତେ, ଗରିବ ଦୁଃଖୀ ବି ଉପକୃତ ହେଇପାରତେ ଆଜ୍ଞା। ଆଜକା ଓଡ଼ିଶା ସରକାର ପୁରା ପୁରା ପ୍ରମାଣ କରିଦେଇଛେ ଯେ ଆମର ଇ ଅଞ୍ଚଳରେ, ସମ୍ବଲପୁର ବରଗଡ଼ ଅଞ୍ଚଳରେ ଡାକ୍ତର ନାଇନ, ଆର୍ ଯଦି ବି ଅଛନ୍ ମୁରୁଖ ଅଛନ୍, କିମ୍ବା ଡାକ୍ତରଖାନାରେ ଉନ୍ନତ ଧରଣର ଯନ୍ତ୍ରପାତି ନାଇନ ବୋଲିକରି ଆଜ୍ ଓଡ଼ିଶା ସରକାର ସାର୍ଟିଫିକେଟ ଦେଇ ନେଇଛେ। ମୁଇଁ ଯଦି ଭୁଲ କଥା କି ଅସତ୍ କଥା ଆପଣମାନଙ୍କର ସାମ୍ନାରେ ଥୁଉଛେଁ, ଆପଣ କମେଣ୍ଟ ଜରିଆରେ ମତେ ଗାଲ ଗୁଲଜ ବି କରୁନ୍ ଆଜ୍ଞା। ଆର୍ ସେଇ କଥା ପୁଣି ଥରେ ଆପଣମାନଙ୍କୁ ମୁଇଁ ଅନୁରୋଧ କରମି ଆଜ୍ଞା, ଯେନ୍ ମାନେ ବି ବହୁମୂଲ୍ୟ ସମୟ ଟିକେ ଦେଇକରି ଇ ଭିଡିଓଟାକେ ଦେଖୁଛନ୍, ଦୟା କରି କରି ବିନୀତ ଅନୁରୋଧ କରୁଛେଁ, ଶେଷ ତକ୍ ଦେଖୁନ୍। ଆର୍ ଆପଣମାନଙ୍କର ବି କର୍ତ୍ତବ୍ୟ ଅଛେ, ମୁଇଁ ଆପଣଙ୍କର ପରିବାରର ଜଣେ ଆଜ୍ଞା, ମତେ ଆପଣଙ୍କର ପରିବାର ସାଙ୍ଗେ ଭାଇଟେ କି ପୁଅଟେ ହିସାବେ ମିଶୁନ୍। ଆର୍ ଦୟା କରି ଭିଡିଓକେ ଲାଇକଟେ କରୁନ୍, ସେୟାରଟେ କରୁନ୍, ଆର୍ ସବସ୍କ୍ରାଇବ କରବେ ବୋଲିକରି ମୁଇଁ ହାତ ଯୋଡ଼ି କରି ବିନୀତ ପ୍ରାର୍ଥନା କରଛେଁ। ଆର୍ ଏଇ ଓଡ଼ିଶା ସରକାର ଆଗାମୀ ନିର୍ବାଚନ ଯେନ୍ ଆଉଛେ, ଇମାନେ ଯେନ୍ ଘର ଘର ଦ୍ୱାର ଦ୍ୱାର ଭିକ୍ଷୁକ ବାଗିର ବୁଲବେ, ଇଟାକୁ ସମସ୍ତେ ହେଇକରି ଗୁଟେ ପ୍ରଶ୍ନ କରବେ, ନେତା ମନ୍ତ୍ରୀକର ଜୀବନଟା ଜୀବନ ଏ, ଆର୍ ଆମର ଗରିବ ଦୁଃଖୀ ସାଧାରଣ ଭୋଟର ଯେ ଆନ୍, ତାକର ଜୀବନର ମୂଲ୍ୟ ଅଛେ କି ନାଇନ? ଆର୍ ଇଟା ଆମର ସ୍ୱାସ୍ଥ୍ୟ ଅବସ୍ଥା, ସ୍ୱାସ୍ଥ୍ୟ ବିଭାଗର ଇଟା କାମ ଏ କେଁ ବୋଲି ଆପଣମାନେ ସଭେ ହେଇକରି ଇ ପ୍ରଶ୍ନଟା କରବେ ବୋଲିକରି ଆପଣମାନଙ୍କୁ ମୁଇଁ ବିନୀତ ଅନୁରୋଧ କରଛେଁ। ଜୟ ଶ୍ରୀରାମ, ଜୟ ମା ସମଲେଇ।